ଫ୍ରେଣ୍ଡସ୍, ରିଜନିଂ କାଲି ପାର୍ଟ 1 କରିଥିଲି ମିକ୍ସିଂ ନମ୍ବର, ଆଜି ପାର୍ଟ 2 କରିବା। କହିଥିଲି କାଲି କରିବା ପାଇଁ। ଭିଡ଼ିଓଟି ଲମ୍ବା ହେବ ବୋଲି ମୁଁ ଅଧିକା କୋଶ୍ଚିନ୍ କରିନଥିଲି, ଆଉ କିଛି ରହିଯାଇଥିଲା, ଆଜି କ୍ଲାସ୍ରେ ତାକୁ କରିଦେବା। କାଲି ତ ମୁଁ ସବୁ ଦେଇ ଦେଇଥିଲି ଆରମ୍ଭରୁ କେମିତି କ'ଣ ଟେକ୍ନିକ୍ ହେବ। ରିଜନିଂ ସବୁବେଳେ ମୁଣ୍ଡ ଖର୍ଚ୍ଚ କରି କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ସମୟ ବର୍ବାଦ ନ କରିକିନା ଡାଇରେକ୍ଟ କ୍ଲାସ୍କୁ ଯିବା। ଏଠି ଦେଖ, 56, 15, 22, 8, ମିଡ଼ିଲରେ ଅଛି 14, 49, 10, 6, ମିଡ଼ିଲରେ ଅଛି 30, 34, 11, 14, 6, ମିଡ଼ିଲରେ କ'ଣ ଅଛି ଆମେ ଜାଣିନେ, ଠିକ୍ ଅଛି। ଏଇଟା ଦେଖ, 56 ପ୍ଲସ୍ 15 କେତେ ହେଉଛି? 56, 15, 71, 22 plus 8 is equal to 30, 71 minus 30 is equal to 41। ବାହାରିଗଲା ଆନ୍ସର୍। ସେମିତି ସେକେଣ୍ଡଟା ହେଉଛି 49 is equal to 49 minus 10 6 is equal to 16 is equal to, ଏଇଟା ବାହାରିଗଲେ 33। ଓକେ, ସେମିତି ଥାର୍ଡ଼ଟା ଦେଖିବା। 34 plus 11 is equal to 45 and 14 plus 6 is equal to 20। ଏଇଟା ମାଇନସ୍ ହେଇଗଲେ 25, 25 ଅଛି, ଠିକ୍ ଅଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। 2 ନମ୍ବରଟା ଦେଖିବା। ଏଇଟା ପୁରା ଇଜି ଅଛି, ଠିକ୍ ଅଛି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏଇଟା ଅଟୋମେଟିକ୍ ହେଇଯିବ। 4 plus 1 5, 5 plus 2 7, 7 plus 4 11, 11 plus 8 19। ଦେଖ, 1 2 4 8, 1ର ଡବଲ୍ 2, 2ର ଡବଲ୍ 4, 4ର ଡବଲ୍ 8, 8ର ଡବଲ୍ 16। ଆନ୍ସର୍ କେତେ ହେବ? 9 6 15, 5 ରଖିଲା 1, 2 1 3, 35। ବୁଝିପାରିଲେ? 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ସବୁବେଳେ ଟିକେ ମାଇଣ୍ଡ ଖର୍ଚ୍ଚ କରିବେ, ଅପସନ୍କୁ ଲକ୍ଷ୍ୟ କରି ମାଇଣ୍ଡ ଖର୍ଚ୍ଚ କରିବେ। ଏଇଟା କେମିତି ହେଇଛି? 4 16 25 9, ସବୁଥର ରୁଟ୍ ନେଇଯିବା, ବର୍ଗମୂଳ। ଆର କ୍ଲାସ୍ରେ କହିଥିଲି, ରିଜନିଂ କରିବ ମାନେ ଯାହା ବି ବର୍ଗ ଏବଂ ବର୍ଗମୂଳ 100 ଯାଏ ତୁମକୁ ମନେ ରଖିବାକୁ ପଡ଼ିବ, ଆଟଲିଷ୍ଟ 50 ଯାଏ ମନେ ରଖିବାକୁ ପଡ଼ିବ। 4ର ବର୍ଗମୂଳ ହେଉଛି 2, 16 ବର୍ଗମୂଳ ହେଉଛି 4, 25ର ବର୍ଗମୂଳ ହେଉଛି 5, 9ର ବର୍ଗମୂଳ ହେଉଛି 3। ସବୁଯାକ ମିଶାଇ ଦେବା, ଆନ୍ସର୍ କେତେ ହେବ? 4 2 6 5 11 3 14। ମିଳିଗଲା। ଏଇଟା ସେମିତି ହେବ। 9ର ବର୍ଗମୂଳ ହେଉଛି, 9ର ବର୍ଗମୂଳ ହେଉଛି 3, 1ର ବର୍ଗମୂଳ ହେଉଛି 1, 36ର ବର୍ଗମୂଳ ହେଉଛି 6, 50ର ବର୍ଗମୂଳ ହେଉଛି 7। ତାକୁ ମିଶାଇ ଦେବା, 7 6 13, 1 14, 3 17। ଅପସନ୍ରେ ଦେଖ 17 ଅଛି। ତାପରେ କୋଶ୍ଚିନ୍ କି ଯିବା। 4 ନମ୍ବର, 4 10 18 6 8 4। ଠିକ୍ ଅଛି, ଏଇଟା ପୁରା ଇଜି, ଦେଖିଦେଲେ ଜଣା ପଡ଼ିଯାଉଛି। ଆ ଭିତରେ ଗ୍ୟାପ୍ କେତେ ରହିଲା? 18ରୁ 10 ଗଲେ ଏଠି ରହିଲା 8, 10ରୁ 4 ଗଲେ ଏଠି ରହିଲା 6, 18ରୁ 4 ଗଲେ ଏଠି ରହିଲା 14। ବୁଝିପାରିଲେ? ଏଠି ଯାହା ରହିବ ଏଇଟା ତା ସାଙ୍ଗରେ ମାଇନସ୍ ହେବ, ବଡ଼ରୁ ସାନ ସବୁବେଳେ ମାଇନସ୍ ହେବ। ସେମିତି ଏଠି ଅଛି 14 5, ମାଇନସ୍ ହେଇଗଲେ 14ରୁ 5 ଗଲେ 9। ଏଠି ଅଛି 22 14, ଡିଫରେଣ୍ଟ ହେଉଛି 8, ମଝିରେ ଅଛି 22 5, ଏଠି ହେଲା 17।
ଗ୍ୟାପ୍ ରହିଲା 17। ଠିକ୍ ଅଛି। ସେମିତି ଏଇଟା ବାହାରିବ, ଏଇଟା ବାହାରିବାକୁ ଦେଇଛି। 11ରୁ 15 ଗଲେ 4। ଠିକ୍ ଅଛି। ଏଇଟା 15ରୁ 8 ଗଲେ 7, 11ରୁ 8 ଗଲେ ଏଠି ହେବ 3। ଅପସନ୍ ଦେଖିଦେବା, 3 ରାଇଟ୍ ଆନ୍ସର୍ ମିଳିଗଲା ଏଇଟା। 5 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ। ଏଇଟା ବହୁତ ଇଜି କୋଶ୍ଚିନ୍ ଅଛି। ଠିକ୍ ଅଛି। ମୁଁ ଏଇଟା ରଫ୍ ନ କରିକି ସେମିତି ବୁଝେଇ ଦେଉଛି, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କହୁଛି ଆରମ୍ଭରୁ, ଯେକୌଣସି କୋଶ୍ଚିନ୍ କରୁଛି, ଏ ସବୁ railway, army, paramilitary, air force, navy, ଆରି ଭିତରୁ ହିଁ ସବୁ କୋଶ୍ଚିନ୍ ଆସିବ। ଆପଣ NDA ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆରି ଭିତରେ କୋଶ୍ଚିନ୍ ଆସିବ। ସବୁ ଯାକ କୋଶ୍ଚିନ୍କୁ ଗୋଟେ ଖାତାରେ ଲେଖିକିନା ରଖନ୍ତୁ, ସବୁ ଯାକ କାମରେ ଆସିବ। 2ର ସ୍କୋୟାର ନେଇଯିବା। 2ର ସ୍କୋୟାର, 4ର ସ୍କୋୟାର, 3ର ସ୍କୋୟାର କେତେ ହେବ ଏଠି? 3ର ସ୍କୋୟାର 9, 16, 4, 4, ସବୁ ଯାକ ମିଶାଇ ଦେବା। 16 4 20, 20 4 24, 24 9 33। ଏଇଟା ସେମିତି 4ର ସ୍କୋୟାର 16, 5ର ସ୍କୋୟାର 25, 2ର ସ୍କୋୟାର 4, 3ର ସ୍କୋୟାର 9, 9 4 13, 13 16, 13 6 19, 10 29, 29 5 34, 20 54 ମିଳିଗଲା। ସେମିତି ଏଇଟା କରିବା, 36 25 16 9। ଠିକ୍ ଅଛି। 9 16 25, 25 50, 36 86, ଲାଷ୍ଟ ଅପସନ୍ 86 ମିଳିଗଲା ଆନ୍ସର୍। ସେମିତି 6 ନମ୍ବର ଯିବା। ଏଇଟା ଜଷ୍ଟ ମୋର ମିଷ୍ଟେକ୍ ହେଇଗଲା, ସେଥିପାଇଁ କାଟିକିରି ଏଠି କରିଦେଇଛି। ଠିକ୍ ଅଛି। ଦେଖନ୍ତୁ, ବଡ଼ ବଡ଼ ସଂଖ୍ୟା ଉପରେ, ତଳେ ଛୋଟ ସଂଖ୍ୟା ଅଛି, ମଝିରେ ବଡ଼ ସଂଖ୍ୟା ଅଛି। ଜମା ବି ଘାବୁରାଇବାରେ ଆଧାରେ ନାହିଁ କିଛି। ଠିକ୍ ଅଛି। ଏଇଟା ପୁରା ସିମ୍ପଲ୍, ଏଇଟା ମାନେ 2 ସେକେଣ୍ଡରେ ହେବ। ଏମିତିଆ ରିଜନିଂରେ ଏମିତିଆ କୋଶ୍ଚିନ୍ ଟାଇମ୍ ବହୁତ ବଞ୍ଚାଏ। ଠିକ୍ ଅଛି। ଏଇଟା ପୁରା ସିମ୍ପଲ୍ ସେ ଦେଖନ୍ତୁ, ସିଧା ସିଧା ସବୁ ଚେକ୍ କରିଦିଅନ୍ତୁ। ଠିକ୍ ଅଛି। 2 2 4 5 1 6 4 2 6। ଏଇଟା ସେମିତି 2 3 5 3 2 5 3 2 5 ହେଇଗଲା 555। ସେମିତି ଏଇଟା ପୁରା ସିମ୍ପଲ୍ ଅଛି, ସେମିତି ନେଇଯିବା। 4 1 5 6 1 7 7 2 9, ଏଟାକେ 5 7 9 ଅପସନ୍ରେ ଅଛି କି ନାହିଁ ଦେଖିଦେବା। 5 7 9, ଏଇଟା ହେଉଛି ରାଇଟ୍ ଆନ୍ସର୍ ମିଳିଗଲା। ତାପରେ 7 ନମ୍ବର, ଏଇଟା ବି ଲାଷ୍ଟ କୋଶ୍ଚିନ୍। ବେଶୀ ସମୟ ନଷ୍ଟ କରିବିନି, କାହିଁକିନା ଯେତିକି ଇମ୍ପୋର୍ଟାଣ୍ଟ ଥିଲା ମୁଁ ସେତିକି ହିଁ ସବୁଯାକ ବାଛି ବାଛି କରିଛି। ମିସିଂ କ୍ଲାସ୍ ଏଇଠି ହେଉଛି ଶେଷ ହେବ, ତାପରେ ନେକ୍ସଟ କ୍ଲାସ୍ ହେବ। ଦେଖିବା, କାଲି ଗୋଟେ ମ୍ୟାଥ୍ କ୍ଲାସ୍ କରିବାକୁ ମୁଁ ଟ୍ରାଏ କରିବି। ମ୍ୟାଥ୍ରେ କାଲି ଫାର୍ଷ୍ଟ ଚାପ୍ଟର ପଢ଼ିବା, ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ଟା କିଛି କଷ୍ଟ ନାହିଁ, କିନ୍ତୁ ଏମିତି ଜିନିଷ ଅଛି ଯେଉଁଟାକି ଆମେ ଭୁଲି ଯାଉ ବାରମ୍ବାର। ଠିକ୍ ଅଛି। ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ବି ହଉ 3 ମାର୍କ ପଡ଼ିବ। 3 ମାର୍କ ମାନେ ବହୁତ, ଏଇଟା ଭାବନ୍ତୁ, 3 ମାର୍କ କେବେ କମ୍ ଭାବନ୍ତୁନି ଆପଣ। ଠିକ୍ ଅଛି। ମ୍ୟାଥ୍ 25ରୁ 3 ମାର୍କ ପଡ଼ିଯିବ, ନମ୍ବର ସିଷ୍ଟମ୍ ମାନେ ସେଇଟା ବହୁତ ପଡ଼ିଯିବ। ଠିକ୍ ଅଛି। ଛାଡ଼ନ୍ତୁ, କାଲି ସେଇଟା କ୍ଲାସ୍ କରିବା। ଏଇଟା ଆମ ଲାଷ୍ଟ କୋଶ୍ଚିନ୍ଟା ଦେଖିବା। ଦେଖନ୍ତୁ, ଏଇଟା ଟିକେ କଷ୍ଟ ଲାଗୁଥିବ ଆପଣଙ୍କୁ, କିନ୍ତୁ ଏଇଟା ବହୁତ ଇଜି। ମୁଁ ବୁଝେଇ ଦେଲା ପରେ ଆପଣ ଜାଣିଯିବେ ଏଇଟା ବହୁତ ଇଜି। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏ ଲେଖିଦେଇଛି ମୁଁ, ABCD ଲେଖିଦେଇ ତା ଉପରେ ନମ୍ବରିଂ କରିଦେଇଛି। ଦେଖନ୍ତୁ, ମୁଁ କାଲି ଯେଉଁ କହୁଥିଲି, ଯେକୌଣସି ଏକ୍ଜାମ୍ ଦେବେ ତାର ଫାଷ୍ଟ ରଫ୍ ପେପର୍ ମିଳିବ। ରଫ୍ ପେପର୍ ମିଳିଲେ ଏମିତି ଲେଖିଦେବେ ଫାଷ୍ଟ ଏ 1, ବି 2, ଏମିତି Z 26 numbering ମୁଁ କରିଦେଇଛି। ଠିକ୍ ଅଛି କି? ଆମେ ଏମିତିଆ ଲେଟର୍ର ରିଜନିଂ ପଢ଼ିଲେ ଆମକୁ ସହଜ ହେବ। ଦେଖନ୍ତୁ, A1, ଏ 1 ନମ୍ବରରେ ଅଛି, B2, ବି 2 ନମ୍ବରରେ ଅଛି, G7, ଏଠି G7 ନମ୍ବରରେ ଅଛି, E5, ଇ 5 ନମ୍ବରରେ ଅଛି। ଏଠି ଏଚ୍ ସେମିତି ହେବ। ଏଚ୍ କେତେ ଅଛି ଏଠି? ଏଚ୍ 8। ଆମର ଏପଟେ ରହିଲା 8। ଠିକ୍ ଅଛି। ଆପଣମାନେ ଗୋଟେ ଆନ୍ସର୍ ଦେଖନ୍ତୁ, ରିଜନିଂରେ ଫାଷ୍ଟ ଏପଟଟା 8 ହେଇଗଲା। ଅପସନ୍ ଏଇଠି ଦେଇଛି 40, 38, 36, 34। ଠିକ୍ ଅଛି। ଆପଣଙ୍କର ଟାଇମ୍ ୱେଷ୍ଟ କରିବେନି, ଆନ୍ସର୍ ଖୋଜିବା ଦରକାର ନାହିଁ। ଏଠି 8 ଅଛି, ମାନେ ଆଖି ବୁଜି ଏଇଠି ମାରିଦେବେ, ଯେଉଁଟାକି ଆପଣଙ୍କ 2 ସେକେଣ୍ଡରେ କୋଶ୍ଚିନ୍ଟା କମ୍ପ୍ଲିଟ୍ ହେଇଯିବ। ତଥାପି ମୁଁ ତୁମକୁ ଏଇଟା ଠିକ୍ କି ନାହିଁ ମୁଁ ସେଇଟା ପ୍ରୁଭ୍ କରିକି ତୁମକୁ ଦେଖେଇବି, ଠିକ୍ ଅଛି। କିନ୍ତୁ ଏମିତିଆ ହେଲେ ଆପଣମାନେ ଆଖି ବୁଜିକିନା ମାରିଦେବେ, ଟାଇମ୍ ଜମା ବି ବର୍ବାଦ କରିବେନି। ଗୋଟାଏ ସଂଖ୍ୟା ବାହାରିଲା 8, ଏକକ ଘରେ 8 ଅଛି, 8 ନେଇଯିବା। ଆର କୌଣସି ଏକକ ଘରେ 8 ନାହିଁ। ଏଇଟା ଆନ୍ସର୍ ଫାଇନାଲ୍, ଏଇଟା ପୁରା ସିଓର ହେଇକିନା ମାରିଦେବ, 100% ସେଇଟା ସିଓର ହେବ। ତଥାପି ମୁଁ ଏଇଟା ଫାଇନାଲ୍ କରିଦେଉଛି। ଆମର ଏପଟ କ୍ରସ୍ରେ ସବୁ ହେଇଗଲା, H8 ହେଇଗଲା। ଏପଟେ ଅଛି C2 ଅଛି, C ଅଛି ଏଠି 3 ନମ୍ବର, 3 ମାଇନସ୍ 1, 3 ମାଇନସ୍ 1 2। ଏଠି D3 ଅଛି, D 4 minus 1 3, 4 minus 1 3। ଏଠି F5 ଅଛି, F ଏଇଠି 6 ନମ୍ବରରେ ଅଛି, 6 ମାଇନସ୍ 1 5। E ଅଛି ଏଇଟି, ସରି, I ଅଛି ଏଇଟି, ଏଠି I ଅଛି 9 ନମ୍ବର, 9 ମାଇନସ୍ 1 8। ଏଠି D ରହିବ କେତେ? D ରହିବ, ଆପଣ ଜାଣିସାରିବେଣି, D ରହିବ ଅଛି 4 ମାଇନସ୍ 1 3। ଆନ୍ସର୍ ହେଇଗଲା। ଏଠି 38 ଅଛି, 38। ଏମିତି ହେଲେ ମୁଁ ଯେଉଁ କହିଲି, ଯଦି ଗୋଟାଏ ସଂଖ୍ୟା ବାହାରିଗଲା ତା ଏକ ଘରେ ଆଉ କେଉଁଥିରେ ନାହିଁ, ସେଇଟା 8 38 ଆଖି ବୁଜିକିନା ମାରିଦେବେ, କାହିଁକିନା ଆପଣଙ୍କର ବହୁତ ଟାଇମ୍ ବଞ୍ଚିଯିବ। ଠିକ୍ ଅଛି, ଏଇଠି କ୍ଲାସ୍ଟାକୁ ଶେଷ କରିବା, ଆଉ ବେଶୀ ଲମ୍ବା କରିବିନି ଭିଡ଼ିଓଟିକୁ। ଆପଣମାନଙ୍କର ମ୍ୟାଥ୍ ରିଜନିଂର ମୁଁ ସବୁ ଯାକ ଚାପ୍ଟର କଭର୍ କରିବାକୁ ଚେଷ୍ଟା କରିବି। ଦେଖିବା, ରିଜନିଂ ଗୋଟେ ଚାପ୍ଟର ସରିଗଲା, 2 ଦିନ ଲାଗିଲା। ମ୍ୟାଥ୍ ନମ୍ବର ସିଷ୍ଟମ୍ ଭାବୁଛି 2ଟା କି 3ଟା କ୍ଲାସ୍ ହେବ। ଦେଖିବା, କାଲିଠାରୁ ଷ୍ଟାର୍ଟ କରିବା। ମ୍ୟାଥ୍ ନମ୍ବର ସିଷ୍ଟମ୍ ମୁଁ କାଲି ଷ୍ଟାର୍ଟ କରିବି। ଆଉ ଭିଡ଼ିଓଟିକୁ ଲମ୍ବା କରିବିନି, ଏଇଠି ଶେଷ କରିଦେବି। ଯଦି ଆପଣମାନଙ୍କର ଦରକାର ଅଛି ଏମିତିଆ କ୍ଲାସ୍, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ବି ଭୁଲିବେନି। ରଖୁଛି, ନମସ୍କାର।